ସହର ଉନ୍ନୟନ ବିଭାଗ ଡୁଡା କର୍ତ୍ତୃପକ୍ଷଙ୍କ ଜୟପୁର ପୌରରେ ଥିବା ଗୃହ ନକ୍ସା ଅନୁମୋଦନ ବିଭାଗର କାର୍ଯ୍ୟକୁ ସଠିକ୍ ରୂପେ ତଦାରଖ ଓ ଅନୁଧ୍ୟାନ ନକରିବା ହେତୁ ଜୟପୁର ପୌରରେ କାର୍ଯ୍ୟରତ ଥିବା ପୌର ଅଧ୍ୟକ୍ଷ, ଅଧିକାରୀ ଓ କର୍ମଚାରୀମାନେ ଆପ୍ୟାୟିତ ହୋଇ ସହରର ଦୁଇ ଜଣ ବିଶିଷ୍ଟ ଗୃହ ନିର୍ମାଣକାରୀ ସଂସ୍ଥା, ଯେଉଁମାନେ ଗୃହ ବିକ୍ରି ଓ ଭଡ଼ା ସୂତ୍ରରେ ଦିଅନ୍ତି, ସେମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ପୁଷ୍ଟି ହୋଇଛି। ଜୟପୁର ତହସିଲ ଅଧୀନସ୍ଥ ଜଗଦ୍ଧାତ୍ରୀପୁର ମୌଜାରେ ଥିବା ପ୍ଲଟ୍ ନମ୍ବର 973, ଖାତା ନମ୍ବର 1072, ଖାତାଧାରୀ ଏ ରାମକୃଷ୍ଣ ରାଓ ଓରଫ ଡିସି ରାଜୁଙ୍କ ଜାଗା ଏକ ସଂକୀର୍ଣ୍ଣ ଗଳି ମଧ୍ୟରେ ଅବସ୍ଥିତ। ଏହି ଗଳି ରାସ୍ତା ଦେଇ ସାମାନ୍ୟ ଅଟୋରିକ୍ସାଟିଏ ଯିବା କଷ୍ଟ ହୋଇଥିବା ବେଳେ ସେହି ସ୍ଥାନରେ ଏକ ବହୁତଳ ଆପାର୍ଟମେଣ୍ଟ ତିଆରି କରିବାକୁ ପୌର ଅନୁମତି ଦେବା ସାଧାରଣରେ ଜନତାଙ୍କୁ ଚକିତ କରିଛି। ଜୟପୁରର ଆଉ ଗୋଟିଏ ଉଦାହରଣ, ବିକ୍ରମନଗର ମୌଜାରେ ରହିଥିବା ଖାତା ନମ୍ବର 916, ପ୍ଲଟ୍ ନମ୍ବର 851, ଖାତାଦାର ସାଇରାମ ବିଲ୍ଡର୍ସକୁ ଅଗ୍ନିଶମ ବିଭାଗ ନିର୍ମାଣାଧୀନ ଥିବା ଗୃହକୁ ଅନୁମୋଦନ ନ ଦେବାକୁ ତାଙ୍କ ଚିଠି ନମ୍ବର 91, ତାରିଖ 28 ଫେବୃଆରୀ 2023 ଅନୁଯାୟୀ ସୂଚିତ କରିଥିଲେ ସୁଦ୍ଧା ପୌର ଗୃହ ନିର୍ମାଣ ନିମନ୍ତେ ମନୁଷ୍ୟ ଜୀବନକୁ ପ୍ରାୟ 38 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରି ସମସ୍ତ ପ୍ରକାର ବ୍ୟତିକ୍ରମ ହୋଇଥିଲେ ମଧ୍ୟ କେଉଁ ନିୟମ ଅନୁଯାୟୀ ବହୁତଳ କୋଠାଗୃହ ନିର୍ମାଣ କରିବାକୁ ଅନୁମତି ଦେଲେ, ଏହାର ଏକ ବିଧିବଦ୍ଧ ତଦନ୍ତ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଏବଂ ରାଜ୍ୟ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା କରାଇ ଦୋଷୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅନୁମୋଦିତ ଗୃହ ନିର୍ମାଣ ଅନୁମତିଗୁଡ଼ିକୁ ରଦ୍ଦ କରିଲେ ବହୁ ଜନଜୀବନ ହାନି ହେବାରୁ ବର୍ତ୍ତିଯିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।